ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଡିସେମ୍ବର 1। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ, ବାଡ଼ିରେ ବହୁତ ସାରା କଖାରୁ ଫୁଲ ଆଜି ହେଇଥିଲା। ଆକୁ ଆଜି ପିଠଉ ବନେଇବା। ଆଜି ଗୁରୁବାର ତ ପୂଜାପୂଜି ସାରି ମୁଁ ଛାତ ଉପରକୁ ଟିକେ ଆସିଛି ଲୁଗା ଶୁଖେଇବା ଲାଗି। ଏଠି ବହୁତ ଗଛପତ୍ର, ତ ସେଥିପାଇଁ ଖରା ଟିକେ ଲେଟ୍ରେ ଆସେ। ତ ଛାତ ଉପରକୁ ଆସିଛି ଟିକେ ଖରା ଖାଇବା ପାଇଁ। ଛାତ ଉପରେ ଖରାଟା ଟିକେ ପଡ଼େ। ତ ଶୀତ ଦିନେ ତ ଜାଣିଥିବେ ଆପଣ, ଖରାରେ ଟିକେ ବସିବା ପାଇଁ, ବୁଲିବା ପାଇଁ ବହୁତ ଭଲ ଲାଗେ। ଆଜି ଗୁରୁବାର ପାଇଁ ସବୁ ସାଧା ହେଇଛି, ବିନା ପିଆଜ ରସୁଣ। ତ ଏପଟେ ଦେଖନ୍ତୁ, ଡାଲମା ପାଇଁ ସବୁ ଯୋଗାଡ଼ କରୁଛି। ପରିବା କାଟିକି ପକାଇଦେଲି, ହଳଦୀ, ଲୁଣ ଆଉ ଡାଲି ସବୁ ପକାଇଦେଲି, ଟମାଟୋ କାଟିକି ପକାଇଦେଲି, ଗୋଟେ ସିଟି ଦେଇ ତାକୁ ସିଝେଇଦେଲି। ଅଦା ଟିକେ ଛେଚିକି ପକାଇଲି। ତ ଏପଟେ ଭାତ ପାଇଁ ପାଣି ଗରମ ହେଲାଣି, ଚାଉଳ ଧୋଇକି ପକାଇଦେବା। ଡାଲମା ମୋର ସିଝିଗଲାଣି, ବର୍ତ୍ତମାନ ଡାଲମାରେ ତଡ଼କା ଦେବା। ଡାଲମା ଫୁଟିଲା ପରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ତ ମୋର ଡାଲମା ରେଡ଼ି ହେଇଗଲା। ଏବେ ଶାଗ ପାଇଁ ମୁଗ ଆଉ ସାରୁକୁ ପ୍ରେସର୍ କୁକର୍ରେ ସିଝେଇବି, ତ ଶାଗ ବନେଇବି। ଡାଲମା ହେଇଗଲାଣି ମୋର ରେଡ଼ି। ଏବେ ମୁଁ ଆଉ ସାରୁ ସିଝେଇବି, ଖରଡ଼ା କରିବି।
ହଳଦୀ ଦେଇକି ମୁଗ ଡାଲି ଆଉ ସାରୁକୁ ଗୋଟେ ହାଇ ଫ୍ଲେମ୍ ଆଉ 2ଟା ଲୋ ଫ୍ଲେମ୍ରେ ବସେଇଦେବି। ସେ ସିଝି ଯାଇଥିବ। ମୁଗ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଚୋପା ଲଗା ମୁଗ ଡାଲି ଏଇଟା। ସେପଟେ ମୁଗ ଡାଲି ସିଝୁଛି, ଏପଟେ ମୁଁ ଆଳୁ ଆଉ କଦଳୀ ଭାଜିବି। ଆଳୁ କଦଳୀ ଭଜା ସିମ୍ପଲରେ ଜିରା ଆଉ ଲଙ୍କା ତେଲରେ ଫୁଟେଇଲି। ଆଳୁ ଆଉ କଦଳୀକି ପକାଇଲି, ଲୁଣ ହଳଦୀ ପକାଇଦେଲି। ତାପରେ ତାକୁ ଟିକେ ପାଣି ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ କଡ଼ା କଡ଼ା କରିକି ଭାଜିଲେ, ଏଥିରେ ତ କିଛି ରସୁଣ ପିଆଜ ପଡ଼ିବନି ନା, ଏମିତି ଭାଜିଲେ ଆଳୁ କଦଳୀଟା ବହୁତ ଭଲ ଲାଗେ।
ସ୍ଲୋ ଫ୍ଲେମ୍ରେ ଆଳୁ କଦଳୀକୁ ସିଝିବା ପାଇଁ ଛାଡ଼ି ଦେଇଛି। ଏପଟେ ତାୱା ଗରମ କରି ମୁଁ ସେଥିରେ କଖାରୁ ଫୁଲ ପିଠଉ କରିବି। ତ କଖାରୁ ଫୁଲ ପିଠଉ ମୁଁ ବେସନରେ ଟିକେ ଜିରା ପକାଇଛି, କଞ୍ଚା ଲଙ୍କା, ଲୁଣ, ହଳଦୀ ଆଉ ଚିଲି ପାଉଡ଼ର, ବାସ୍ ଏତିକି ପକାଇଛି। ସେଇ ବ୍ୟାଟରରେ କଖାରୁ ଫୁଲକୁ ବୁଡ଼େଇ ଏମିତି ତେଲରେ ସେକିଦେବା, ଇଏ ବି ବହୁତ ଭଲ ଲାଗେ। ଏବେ ମୁଁ କରିବି ଶାଗ, କୋଶଳା ଶାଗ। ତ ସେଥିପାଇଁ କରେଇରେ ରିଫାଇନ୍ ତେଲ ନେଲି, ସେଥିରେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଫୁଟେଇଲି। ତାପରେ କାଟିକି ରଖିଥିବା ଶାଗକୁ ସେଥିରେ ପକାଇଲି, ଅଳ୍ପ ଲୁଣ ଟିକେ ଦେଲି। ଶାଗ କିଛି ସମୟ ପାଇଁ ଭାଜି ହେଇ ଆସିଲେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲି ଆଉ ସାରୁକୁ ସେଥିରେ ପକାଇଲି। ତାପରେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ହେଇଗଲା ମୋର ଶାଗ ଖରଡ଼ା। ତ ଏସବୁ ଥିଲା ଆଜି ମୋର ଗୁରୁବାର ଦ୍ୱିପହରର ଖାଇବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।